ଆଜି ଆମେମାନେ ବାହାରିଲୁ ଗୋଟେ ମିଶନରେ। ମିଶନ ଆଗକୁ କ'ଣ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୁଁ ଭାବିଲି ଟିକେ ଟିକେ ଆଗରୁ ଦେଖିଦିଅ, ତାପରେ ସମ୍ପୂର୍ଣ୍ଣ ଦେଖିବ ଆଉ କ'ଣ ହେଲା। ଆଉ ଦେଖ,
ଏଠି ସବୁ କ'ଣ ଆମର ହେଉଛି, ଏମାନେ ସବୁ କ'ଣ ପାଇଁ ଏକାଠି ହେଉଛନ୍ତି, କ'ଣ ପିଉଛନ୍ତି, କ'ଣ ନାହିଁ, ସବୁ ଦେଖିବ ଲାଷ୍ଟକୁ। ହେଲା, ଭିଡ଼ିଓ ଆରମ୍ଭ କରିବା, ଆଉ ଡେରି କରିବାନି, ଚାଲ। ସେଦିନ ଥିଲା ରବିବାର ସକାଳ। ସବୁଦିନ ପାଇଁ ମୁଁ 9ଟାରେ ନ ଉଠି ସେଦିନ ଉଠି ପଡ଼ିଥିଲି 6ଟାରେ, କାରଣ ମୋର ଗୋଟେ ଯିବାର ଥିଲା ମିଶନରେ। ମିଶନରେ ମୁଁ ଏକା ଯିବିନି, ତା ମୋ ସହିତ ଯିବେ 2 ଜଣ ମୋ ସାଙ୍ଗ ବିଭୂତି ଏବଂ ସାଥୁଆ। ଶୀତ କାକରକୁ ଖାତିର ନ କରି ଆମେ ମାଡ଼ି ଚାଲିଥିଲୁ ଆମ ଲକ୍ଷ୍ୟସ୍ଥଳରେ। ପୁଣି ଭାବିଲୁ ଲକ୍ଷ୍ୟସ୍ଥଳକୁ ତ ଯିବା, ତା ପୂର୍ବରୁ ଟିକେ ଚା ମାରି ଦେଇକି ଯିବା। ଆଉ ସେଥିପାଇଁ ଆମେ କାଳ ବିଳମ୍ବ ନ କରି ମାରିଦେଲୁ 3ଟା ଚା। ଚା ତ ପିଇଦେଲୁ, ଆମେ ଭାବିନଥିଲୁ ଆମ ସହିତ ଏମିତି ହେବ ବୋଲି। ଚା ପିଇବା ପରେ ଜାଣିଥିଲି ଆମ ପାଖରେ ପଇସା ନାହିଁ। ତାପରେ ମୁଁ ଭାଇନାଙ୍କ ସହିତ କଥା ହେବା ପରେ ସେ ଫାଇନାଲି ରାଜି ହେଇଯାଇଥିଲେ ଏବଂ କହିଥିଲେ ତାଙ୍କର କିଛି ବାସନ ମାଜି ଦେବା ପାଇଁ। ସେଠୁ କିଛି କରିକି ଖସିଗଲା ପରେ ଆମେ ଚାଲିଥିଲୁ ଆମ ମିଶନରେ। ଏମିତି ଆମ ମିଶନ ବିଷୟରେ ଗପୁ ଗପୁ ଆମେ ଆସି ପହଞ୍ଚି ଯାଇଥିଲୁ ଓଳାଶୁଣୀର ପାଦ ଦେଶରେ। ଏଠି ଆସିକି ଆମେ ତ ଗୋଟିଏ କଥା ବୁଝି ଯାଇଥିଲୁ କି ତଳେ ଆମ 3 ଜଣଙ୍କ ଛଡ଼ା ଏଠି ଆଉ କେହି ବି ନଥିଲେ। ଉପରେ କ'ଣ ହେଇଥିଲା କ'ଣ ନାହିଁ ଆମେ କିଛି ବି ଜାଣିନଥିଲୁ। ଆମେ ଅଧିକ ଚିନ୍ତା ନ କରି ଆମେ ଚାଲିଲୁ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଉଠିବା ବେଳେ ମୁଁ ମଧ୍ୟ ଗୋଟିଏ କଥା ଜାଣିବାକୁ ପାଇଲି କି ଆମ 3 ଜଣଙ୍କ ଓଜନ ଠାରୁ ଗାଡ଼ିର ଓଜନ କମ୍ ଥିଲା। ଆମକୁ ଲାଗୁନଥିଲା ଯେ ଗାଡ଼ି ଉଠାଇ ପାରିବ ବୋଲି, କିନ୍ତୁ କଷ୍ଟମଷ୍ଟେ ଉଠାଇ ଦେଇଛି ଗାଡ଼ି। ଆମେ ଉପରେ ଆସିକି ଭାବିଲୁ ଯେ ଆମେ ଆମ ମିଶନରେ ବହୁତ ଜଲ୍ଦି ସକ୍ସେସ୍ ପାଇଯିବୁ, କାରଣ ଏଠି ଥିଲେ ଜନଶୂନ୍ୟ। କିନ୍ତୁ ଆମେ ଭୁଲ ଥିଲୁ। ଆମେ ଆସିବା ପୂର୍ବରୁ ଏଠି ସେମାନଙ୍କ ପାଦ ପଡ଼ିସାରିଥିଲା। ଆମେ ସେମାନଙ୍କୁ ଖାତିର ନ କରି ଆମେ ଖୋଜିଲୁ ଆମ ପାଇଁ ଗୋଟେ ଭଲ ଜାଗା, ଯେଉଁଠି ଆମେ କ୍ୟାମ୍ପ ବସ୍ କରିପାରିବୁ।
ଏତେ ସମୟ ସଂଘର୍ଷ କଲା ପରେ ଗୋଟେ ଭଲ ଜାଗା ମିଳିଲା ଏଇଠି। ଏଇ ଜାଗାଟା କିଛି ପାଲ ଫାଲ ନଥିଲା, ସବୁ ପଟି ପଡ଼ିଛି, ଜରିର ଅଭାବ।
ଜାଗା ମିଳିଗଲା ପରେ ମୋତେ ମୋଦିଜୀଙ୍କର ଗୋଟିଏ କଥା ମନେ ପଡ଼ିଲା, ସ୍ୱଚ୍ଛ ଭାରତ ଅଭିଯାନ। ଝାଡ଼ୁ ମାରିବାରେ ମୁଁ ଏତେ ଭିତରେ ପଶିଯାଇଥିଲି ଯେ ଆଜି ଭାବିଥିଲି ଆମ ଦେଶର ସବୁ ଅଳିଆ ସଫା କରିଦେବି। କିନ୍ତୁ ମୋ ସାଙ୍ଗେ ଯେଉଁ 2 ଜଣ ଯାଇଥିଲେ କହିଲେ ଅଧିକ ବକ ବକ ହୁଅନି, ଅଧିକ ପବନା କହନି, ତୁ କଟକିଆ ହେଲା, ଯାଜପୁରିଆ ନୁହେଁ। ଆଉ ତାପରେ ଯାଇକି ମୁଁ ରହିଲି ଏକଥା ଶୁଣିକି। ଏତେ ପରିଶ୍ରମ କରିସାରିଲା ପରେ ଆମର 2 ଜଣ ଏଜେଣ୍ଟ ଆସିକି କହିଲେ କି ସେଇ ଜାଗା ଆମ ପାଇଁ ସୁଇଟେବୁଲ୍ ନୁହେଁ, ଆମ ନୂଆ ଜାଗା ଆମକୁ ଦେଖିବାକୁ ପଡ଼ିବ। ଏବଂ ଫାଇନାଲି ଆମେ ଏଇ ଜାଗାଟା ହିଁ ଚୁଜ୍ କଲୁ। ଆମ ନୂଆ ଏଜେଣ୍ଟ ପରେ ଆମ ସହିତ ଜଏନ୍ କରିଥିବା ପିଲା ହେଉଛନ୍ତି, ଇଏ ହେଉଛି ଅଜୁ ଆଉ ଇଏ ହେଉଛି ସଞ୍ଜୟ। ଆଉ
ବିଭୂତି।
ତାପରେ ଆମର ଅନ୍ୟ ବନ୍ଧୁ ଆସି ଜିନିଷ ନେଇକି ଆମ ପାଖରେ ପହଞ୍ଚିଗଲେ। ତାପରେ ବିଶାଲ ଲାଗିଗଲା ଇଲେକ୍ଟ୍ରିକ୍ ଚୋରି କରିବାରେ। ତାକୁ ଜଗିଥିଲେ ଆମର ଜଣେ ବରିଷ୍ଠ ଏଜେଣ୍ଟ ବିଜୁ। ଆମେ ସିନା ଉପରୁ ଭଲ ଦେଖାଯାଉଛୁ, କିନ୍ତୁ ଭିତରୁ ହେଉଛୁ ଚୋର।
ଏବେ ଟିକେ କାମରୁ ବ୍ରେକ୍, ଏବେ ଯାଉଛୁ ଗାଧୁଆ ପାଧୁଆ ସାରିକି ଆସିବୁ ଆଉ। ବାଏ।
ଆମେ 2 ମିନିଟରେ ବାହାରିକି ପଳେଇ ଆସିଲୁ, କାରଣ ଏଇଟା ଥିଲା ଶୀତ ଦିନ। ଆମେ ଯଦି ବୁଝିବା ସୁଝିବା ପିଲା ହେଇ ପରବର୍ତ୍ତୀ ପିଢ଼ି ପାଇଁ ଯଦି ପାଣି ନ ବଞ୍ଚେଇବୁ ତ ବଞ୍ଚିବ କିଏ? ଆସନ୍ତୁ ଆମେ ମିଶିକି ପାଣି ବଞ୍ଚେଇବା। ସବୁଦିନ ଗାଧେଇଲେ କିଛି ହେବନି, ମନ ସଫା ଥିବା ଦରକାର। ମନ ସଫା ତ ସବୁ ସଫା। ଏଠି ଆସିକି ଆମେ ଦେଖିବାକୁ ପାଇଲୁ ଯେ ଏଠି ଆମ ଭଳି ବହୁତ ଲୋକ ଯାଯାବର ଜୀବନଯାପନ କରୁଛନ୍ତି। କେଉଁଠି ତ ରୋଷେଇ ଚାଲିଛି, କେଉଁଠି ଲୋକମାନେ ପାଲ ଟାଣି ବସିଛନ୍ତି ତଳେ। ଏମାନଙ୍କ ପାଖରେ ଅଧିକ ସମୟ ଆମେ ୱେଷ୍ଟ ନ କରି ଆମେ ଚାଲିଲୁ ଆମ କ୍ୟାମ୍ପ ଆଡ଼କୁ। ଏଠି ଏତେ ଲୋକ, ସାଧାରଣ ଲୋକ ଅଛନ୍ତି, କିନ୍ତୁ ଏମାନେ ଜାଣିନାହାନ୍ତି ଏମାନଙ୍କ ଭିତରେ ଜଣେ ଗୋଟେ ବହୁତ ବଡ଼ ବ୍ଲଗର ଆସିକି ତାଙ୍କ ପାଖରେ ପହଞ୍ଚିଛି। ସେ ହେଉଛି କଟକିଆ ବ୍ଲଗର। ମୁଁ ମୋ ପରିଚୟ ଲୁଚାଇ ମିଶିଗଲି ଏମାନଙ୍କ ସହିତ। ଏଠୁ ଆମେ ଚାଲିଲୁ ଆମ କ୍ୟାମ୍ପ। କ୍ୟାମ୍ପ ଆଡ଼କୁ ଗଲାବେଳକୁ ଦେଖିଲା ବେଳକୁ ଏଠି ବହୁତ ଲୋକ ବସିଯାଇଥିଲେ। ଏଠି ଜଣେ ବସିକି ପରିବା କାଟିବାରେ ବ୍ୟସ୍ତ ତ ଆଉ କିଏ ନାଚିବାରେ। ମୁଁ ଆସିକି ଆମ କ୍ୟାମ୍ପରେ ପହଞ୍ଚିଗଲା ବେଳକୁ ସେମାନେ ସବୁ ମୋତେ ହାଏ କହିଥିଲେ। କିଛି ହାଏ କହିନଥିଲେ, କାରଣ ସେ ଦେଖିନାହାନ୍ତି, ସେ ହାଏ କହିବେ କେଉଁଠୁ? କରିଥିଲେ, କିନ୍ତୁ ମୁଁ କାଟିଦେଲା କ୍ୟାମେରା, ସେ ଭିଡ଼ିଓ କରିନଥିଲି, କରିଥିଲେ। ତାପରେ ଦେଖିବାକୁ ପାଇଲି ଯେ ଜଣେ ମଉସା ଆମ ପାଇଁ ରୋଷେଇ କରିବାରେ ବ୍ୟସ୍ତ, ଆଉ ଇଏ ଖାଲି ଦେଖିଛି କେତେବେଳେ ସରିବ ଖାଇବ। ଆଉ ମୁଁ ଜାଣିପାରୁନଥିଲି ଏମାନେ ଏତେ ଜୋରେ ହସିବାର କାରଣ କ'ଣ ଥିଲା, ସମସ୍ତେ କ'ଣ ପାଇଁ ହସୁଥିଲେ, ମୋତେ ଦେଖିକି ହସୁଥିଲେ ନା ତା କାରଣ ଆଉ କ'ଣ ଥିଲା? ଏମିତି ଭାବି ଭାବି ମୁଁ ପଳେଇ ଆସିଲି ମନ୍ଦିର ଆଡ଼େ ବୁଲିବା ପାଇଁ। ମନ୍ଦିର ଆଡ଼େ ବୁଲି ଆସି ଦେଖିଲା ବେଳକୁ ଏମାନେ କିଛି ପିଇବାର ଦେଖିଲି। କ'ଣ ପିଉଥିଲେ ମୁଁ ତ ଜାଣିନଥିଲି। ମୋତେ ବି ଦେଲେ, ମୁଁ ବି ପିଇଦେଲି। ପିଇ ସାରିବା ପରେ
ଏବେ ସବୁ ସଇଲାଣି ବା, ସେଟା ଛାଡ଼ିଦେ ତାକୁ। ଆବେ ନାଇଁ, ତାଠୁ ଆହୁରି ସାନ।
ସୋନି ସେତିକା ସୋନି ସୋନି ଗୋଟା ଆଇସ୍କ୍ରିମ୍ ଖାଇବି, ଆଉ ଗୋଟେ ଖାଉଛୁ, ଦୁଇ ନମ୍ବର ପଡିଛି।
ଆମ ତ ଇନୋସେଣ୍ଟ ଭାଇ, ଟିକେ ସାଇଡ୍ ହେଇଯାଅ, ତ ମୁହଁ ଆସୁଛି ଭାଇ। ଟିକେ ଟିକେ ସାଇଡ୍ ହେଇଯାଅ ଭାଇ, ତ ମୁହଁ ଆସୁଛି। ଆବେ ସେତିକି ଛାଡ଼େ, ମାଗଣା କଥା ଗୋଟେ ଚୁଚୁମି ଗଲା ଶେଷ।
ଏତେ ସବୁ ଭିତରେ ଦେଖିଲି ଯେ ମମତା ମଉସାଙ୍କୁ କ'ଣ କହୁଛି, ମୋତେ ଭୋକ କଲାଣି, ଜଲ୍ଦି ଦିଅ, ମୋତେ ଖାଇଦିଏ।
ରାମ ବାବୁ।
ତଳ ଆଡୁ ନିଅ।
ଏବେ ତୁ ସେପଟେ ଠିଆ ହେଇଥିଲୁ, ପୁଣି ଟିକେ ଆଇଲୁଣି ଯଦି କ୍ୟାମେରାରେ ଆସିବି ବୋଲି। ବନ ଏ ଲାଜେଇଗଲା ଆଉ। ଏ ସାତୁଆ କିଛି ନାହିଁ ମୁଁ ଖା ତୁ। କିଏ ଖାଇଦେଲା? ଏ ତ କିଛି କହୁନି ଆଉ, ମତେ ଡର ମାରୁଛି। ହରି ବୋଲ।
ଲୋକ ଭିଡ଼ା ଭିଡ଼ି ବାବୁ ଚାଲିଛନ୍ତି ଉଠି ପଡ଼ି, ଯିବେ ସେ ଆଜି ଶ୍ୱଶୁର ବାଡ଼ି। ଚାଲିଲା ଗାଡ଼ି ବାଦାମ ବାଡ଼ି, ଚାଲିଲା ଗାଡ଼ି।
ହଉ ଚାଲ। ତିନି ଜଣ ଛାଡ଼ିଦେବି। କହିଲା ମଝିରେ ଗ୍ୟାସ୍ ଫ୍ୟାସ୍ ପଶିବ, ଜାଗା ହବନି।
ଟୋକିର ତୋର ନାଇଁ ଆସେ କେତେ ମୁଡରୁ ଚାଲି ଆସେ।
ଏଇ!
ମୁକଳା ଚାନ୍ଦରେ ଅନ୍ୟ ଛନ୍ଦରେ ପିକୁଳି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକଳା ଚାନ୍ଦରେ ଅନ୍ୟ ତୋ ଛନ୍ଦରେ ଧନ ହେଲି ମୁଁ ଅନ୍ଧରେ।
ତ ଆଜି ପାଇଁ ଏତିକି, ସରିଗଲା। ଆସିଥିଲୁ କେହି ନଥିଲେ, ଗଲା ବେଳକୁ ବି କେହି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ହଉ, ବାଇ ବାଇ।